ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ଉପାସନାରେ ଅଷ୍ଟଲକ୍ଷ୍ମୀଙ୍କ କଥା ବର୍ଣ୍ଣନା କରାଯାଇଛି। ତନ୍ମଧ୍ୟରୁ ଧାନ୍ୟଲକ୍ଷ୍ମୀ ଏକ ସ୍ୱତନ୍ତ୍ର ପରିଚୟ ଅଟେ ମା ଲକ୍ଷ୍ମୀଙ୍କର। ଦେବୀ ଧାନ୍ୟଲକ୍ଷ୍ମୀ ବସ୍ତ୍ରାବୃତା, ଦୁଇ ହସ୍ତରେ ପଦ୍ମ, ଅନ୍ୟ ହସ୍ତଗୁଡ଼ିକରେ ଧାନ କେଣ୍ଡା, ଆଖୁ, ଜାଇଫଳ ଓ ଗୋଟିଏ ହସ୍ତରେ ବରଦା ମୁଦ୍ରା ଏବଂ ଅନ୍ୟ ହସ୍ତରେ ଅଭୟ ମୁଦ୍ରା, ଏହିପରି ଅଷ୍ଟଭୁଜା ଅଟନ୍ତି ମା ଧାନ୍ୟଲକ୍ଷ୍ମୀ। ଆଦ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ବୀରଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଏହିପରି ଅଷ୍ଟଲକ୍ଷ୍ମୀଙ୍କ ବ୍ୟତିରେକେ ଦେବୀଙ୍କର ସ୍ୱର୍ଣ୍ଣଲକ୍ଷ୍ମୀ, ରାଜ୍ୟଲକ୍ଷ୍ମୀ, ଗୃହଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ନାଗଲକ୍ଷ୍ମୀ ଭାବେ ମଧ୍ୟ ପରିଚୟ ରହିଛି। ତେବେ ଧାନ୍ୟଲକ୍ଷ୍ମୀଙ୍କର ପୂଜା ବିଶେଷ ଭାବେ ପରିପାଳିତ ହୁଏ। ବୈଦିକ ଯୁଗର ଅଧିବାସୀମାନେ କୃଷି ଉପରେ ଜୀବନ ନିର୍ବାହ କରୁଥିଲେ। ମାର୍ଗଶିର ମାସରେ ପ୍ରଥମ ଧାନ ଅମଳ ଆରମ୍ଭ ହୁଏ। ଏହି ସମୟରେ ଚାଷୀ ତାର ଖଳାକୁ ଧାନ ହଳା ଆଣିଥାଏ। ଧାନ ଅମଳ କରି ଘରକୁ ଆଣିବା ଆଗରୁ ତାର ଘରଣୀ ଏଥିରୁ ଧଳା ଧାନର ସୀସା ବାଛି ବାହାର କରିଥାଏ। ଏହି ଧାନର ସୀସାରେ ବେଣୀ ବାନ୍ଧି ମେଣ୍ଟି ବା ମେଣ୍ଟା ପ୍ରସ୍ତୁତ କରି ଏହାକୁ ଶୁଖାଇ ଅତି ଯତ୍ନ ବା ଆଦରରେ ରଖାଯାଏ। ମାଣବସା ଗୁରୁବାରର ପୂର୍ବଦିନରୁ ଘର ପୋଛାପୋଛି କରି ଘରର ଚାରିପାଖରେ ମାଟିରେ ଲିପାପୋଛା କରି ପରିଷ୍କାର କରାଯାଏ। ଅମଳ ପରେ ଖଳାରେ ସେହି ସ୍ତୂପୀକୃତ ଧାନକୁ ଅନ୍ନ ଓ ଧନର ଦେବୀ ଲକ୍ଷ୍ମୀଙ୍କର ଆଶିଷ ବୋଲି ମାନି ଏହି ଓଷାଟି ପାଳନ କରାଯାଏ। ମାଣବସା ପୂର୍ବଦିନ ରାତିରୁ ଗୃହର ଗୃହିଣୀମାନେ ଘରଦ୍ୱାର ଲିପାପୋଛା କରି ଝୋଟିଚିତା ପକାଇଥାନ୍ତି। ଗୁରୁବାର ଦିନ ବଡ଼ି ଭୋରରୁ ଉଠି ନାରୀମାନେ ସ୍ନାନାଦି କାର୍ଯ୍ୟ ସାରି ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରିଥାନ୍ତି।
ସକାଳୁ ଉଠି କରିଛି ପିଠା, ଝୁଞ୍ଚି ପତର ମଣ୍ଡା ଗଇଠା।
ଗାଁମାନଙ୍କରେ ମହିଳାମାନେ ଚାଉଳ ପିଠଉରେ ମାଟି ଘରକୁ ଗୋବରରେ ଲିପାପୋଛା କରି ଝୋଟି ଚିତା ପକାଇଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର ପାଦ ମଧ୍ୟ ଆଙ୍କିଥାନ୍ତି। ଘରର ପ୍ରତ୍ୟେକ ଦୁଆର, ଅଗଣା, କାନ୍ଥ ଓ ଚାରିପାଖ ଝୋଟି ଚିତାରେ ସଜାଯାଇଥାଏ। ଏହାପରେ ମାତା ଖଟୁଲି ଉପରେ ଏକ ନୂଆ ଧାନର ମାଣରେ ଧଳା ଧାନ ଭରି ରଖାଯାଏ। ହଳଦୀ ଓ ଗୁଗୁଳ ବାଟି ମାଣର ଉପର ପାର୍ଶ୍ୱରେ ଲେପ ଦିଆଯାଏ, ଯାହା ଏକ ମୁହଁର ରୂପ ନିଏ। ସେଥିରେ କଉଡ଼ିକୁ ଆଖି ଭାବେ ବ୍ୟବହାର କରି ନିଜର ସୃଜନ ଶୈଳୀ ଦ୍ୱାରା ମାଣକୁ ଏକ ସୁନ୍ଦର ମୁହଁର ରୂପ ଦେଇ ଖଟୁଲିରେ ରଖି ତା ଉପରେ ଧାନର ମେଣ୍ଟାକୁ ରଖାଯାଏ। ନାଲି ଛିଟ ଓ ସୁନ୍ଦର ପାଟକନାର ଓଢ଼ଣୀ ଦେଇ ଏହାକୁ ଏକ ନବବଧୂର ରୂପେ ସଦୃଶ୍ୟ କରାଯାଏ। ମା ଲକ୍ଷ୍ମୀଙ୍କର ଖଟୁଲି ବା ଆସ୍ଥାନ ଚାରିପଟେ 16 ପାଖୁଡ଼ା ବିଶିଷ୍ଟ ଦିବ୍ୟ ପଦ୍ମ ଅଙ୍କନ କରାଯାଇଥାଏ। ଘରର ଚତୁଃପାର୍ଶ୍ୱରେ ମାଙ୍କର ପଦ୍ମପାଦର ଚିତା ଆସ୍ଥାନ ପର୍ଯ୍ୟନ୍ତ ଅଙ୍କାଯାଏ। କେହି କେହି ଗବପତ୍ର, ଗୟା ତୁଳସୀ, କଳାପାତି, ସିନ୍ଦୁର, ଫରୁଆ, ପିତ୍ତଳ ମୂର୍ତ୍ତି ମଧ୍ୟ ରଖିଥାନ୍ତି। ଧାନ ଖଳାକୁ ମଧ୍ୟ ସେଦିନ ଝୋଟି ଚିତାରେ ଚିତ୍ରିତ କରାଯାଇଥାଏ। ଲକ୍ଷ୍ମୀଙ୍କର ସ୍ଥାପନା ପାଇଁ ଠାକୁର ଘରେ ଏକ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରାଯାଇଥାଏ। ପୂଜା ସ୍ଥାନରେ ପିଠଉରେ କୋଠି କରି 16 ପାଖୁଡ଼ା ପଦ୍ମଫୁଲ ଅଙ୍କାଯାଏ। ପୂଜା ପାଇଁ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥିବା ଅମଳ ହୋଇଥିବା ଶୁକ୍ଳା ଧାନ, ମାଣ, ଗୁଆ, କଉଡ଼ି, ନଡ଼ିଆ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯାଇଥାଏ। ମାଣ ବସାଇବା ପୂର୍ବରୁ ସେହି ମାଣକୁ ହଳଦୀ ପାଣିରେ ଧୋଇ ଖରାରେ ଶୁଖାଯିବା ପରେ ସିନ୍ଦୁର ବୋଳାଯାଏ। ପ୍ରଥମେ ଏକ ଖଟୁଲିରେ କିଛି ନୂଆ ଧାନ ରଖାଯାଏ। ସିନ୍ଦୁର ବୋଳାଯାଇଥିବା ମାଣ ବା ଗଉଣୀକୁ ଲକ୍ଷ୍ମୀ ଦେବୀଙ୍କର ପ୍ରତୀକ ସ୍ୱରୂପ ନୂଆ ଧଳା ଧାନରେ ପୂର୍ଣ୍ଣ କରି ତା ଉପରେ ଗୁଆ ରଖାଯାଏ। ଏହାପରେ ମାଣକୁ ଖଟୁଲି ଉପରେ ବସାଇ ତା ଉପରେ ଧାନ ବେଣୀ ରଖି ନୂଆ ପାଟ ଲୁଗାର ଓଢ଼ଣୀ ଢଙ୍କାଯାଏ। ମା ଲକ୍ଷ୍ମୀଙ୍କୁ ଏକ ନବବଧୂ ବେଶରେ ସଜାଇ ଚନ୍ଦନ, ସିନ୍ଦୁର ଆଦି ଦେଇ ସ୍ଥାପନା କରାଯାଏ। ବିଧି ଅନୁସାରେ ଖଟୁଲି ଉପରେ ଲକ୍ଷ୍ମୀଙ୍କର କାଠରେ ନିର୍ମିତ ପ୍ରତିମା, ପାନିଆ, ଅଇନା ଏବଂ ଖଟୁଲି ନିକଟରେ ଆଖୁମୂଳା ରଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଭିଡ଼ିଓଟିରେ ନିଶ୍ଚିତ ଜାଣିସାରିଥିବେ ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କୁ କିଭଳି ଭାବେ ପୂଜା କରାଯାଏ ସେ ବିଷୟରେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।
ଧୋଇ ଥୋଇଲି ଲୋ, ଆଜି ପରା ଗୁରୁବାର, ଆଜି ପରା ଗୁରୁବାର, ଆଜି ପରା ଗୁରୁବାର।